ଅପେକ୍ଷା ମୁଁ କୁଆଁରୀ ରହିବାକୁ ପସନ୍ଦ କରେ।
ଚରିତ୍ରହୀନ! ନ କହି ନ କହି ବହୁତ ବଡ଼ କଥାଟେ କହିଦେଲୁ ଲୋ। ମୁଁ ତୋତେ ପସନ୍ଦ କରେ ବୋଲି ତୋ ପଛରେ ଲଗୁ ଲଗୁ ହଉଛି, ନହେଲେ ମତେ ବାହା ହେବାକୁ ପଦାରେ ଝିଅ ଲାଇନ ଲାଗିଛନ୍ତି। ତେଣୁ ଶେଷ ଥର ପାଇଁ କହୁଛି, ମୋ କଥା ରାଜି ହେଇଯା।
ନା।
ନହେଲେ
ନା, ତୋର ସେ ସ୍ୱପ୍ନ କେବେ ପୂରଣ ହେଇପାରିବନି।
ନହେଲେ ମୋ କଥା ଶୁଣିର, ହାତରେ ନହେଲେ ଦାନ୍ତରେ ହଉ ଆମ ହାସଲ କରିବ। ମୁଁ ବେଶ ଭଲ ଭାବରେ ଜାଣିଛି। ଆଜି ହେଇଠି ଇଜ୍ଜତ ଦେଇଯିବି, ତାପରେ ତୁ ମତେ ବାହା ହେବାକୁ ବାଧ୍ୟ ହେଇଯିବ। ଛାଡ଼ିଦେବି। ନାଇଁ, ନାଇଁ, ନାଇଁ।
ଆବେ ହେ! ଦୀପିକା, ତୁ? ଆବେ ହେ! ମୋ ଭଉଣୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଓ, ଏ ତାହେଲେ ତୋ ଭଉଣୀ? ଆରେ, ମୁଁ ଭାବୁଥିଲି ଏ ତ ଡାଲି।
ଚୁପ୍ କର ବେ!
ବେଶୀ ପାଟି ଶୁଣିବାକୁ ମୁଁ ପସନ୍ଦ କରେନି। ସିଧା କଥା ହଉଛି, ତୋ ଭଉଣୀକୁ ମୁଁ ବାହା ହେବାକୁ ଚାହୁଁଛି, କିନ୍ତୁ ଏଇ ମନା କରୁଛି। ଆରେ, ମୋ ଶଳା ହେବାକୁ ତୋର ଇଚ୍ଛା ନାହିଁ? ଆରେ, ବୁଝା ତୋ ଭଉଣୀକୁ, ବୁଝାସୁଝା କରି ମତେ ବାହା ହେବାକୁ ରାଜି କରାଇ ଦେ।
ନାଇଁ! ଆମେ ଗରିବ ହେଇପାରୁ, କିନ୍ତୁ ଆମ ଇଜ୍ଜତ ଯେତେ ଶସ୍ତା ନୁହେଁ ଯେ ପର ହାତରେ ଟେକିଦେବୁ। ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଏଠାରୁ ପଳେଇ ଯା।
ନହେଲେ କଣ? ତୁ ମତେ ମାରିବୁ ଆଉ ତୁ ମତେ ଧମକ ଦଉଛୁ? ଆରେ, ମୁଁ ଥରେ କମିଟମେଣ୍ଟ କଲା ପରେ ମୋ ବୋପାର କଥା ଶୁଣିବିନି ଆଉ ତୋ କଥା ଶୁଣିବି?
ତା ମାନେ କଣ ଚାହୁଁଛୁ?
ମତେ ହେଇଠି ହାଣିଦେବି ବେ। ତାପରେ ତୋ ଭଉଣୀକୁ ଦେବି।
ମତେ ମାରିବ?
ହଁ, ମାରିବ।
ହାରାମଜାଦା।
ଆବେ!
କଲୁରେ ବେ? ତୁ ଆଜି ମତେ ସାଂଘାତିକ ଭାବରେ କାହିଲ କରିଦେଲୁ। ଆଜିଠାରୁ ତୋ ଭାଇ ଭଉଣୀ ଦିଟା ମୋର ଟାର୍ଗେଟ ହେଇଗଲ, ଟାର୍ଗେଟ। ଛାଡ଼ିବି ତୋ ଭାଇ ଭଉଣୀ ଦିଟାକୁ, ବରବାଦ କରିଦେବି, ବରବାଦ।
ଭାଇ, ତମେ ଆସିନଥିଲେ ମୋ ଜୀବନ ନଥାନ୍ତି ଭାଇ।
ହ୍ୟାଲୋ, ତୋ ରାକ୍ଷୀର ମାନ ରଖିବା ପରା ମୁଁ ବଞ୍ଚିଛି। ଆଉ ମୁଁ ବଞ୍ଚିତ ଥାଉ ତୋ ଇଜ୍ଜତ ଉପରେ କେହି ହାତ ଦେଇ ପାରିବେନି।
ଆରେ ବିକାଶ ଭାଇ, ଦୀପିକା, ତମେ ଏଠି ଭାଇ ଭଉଣୀ କଣ କରୁଛ?
ଅଶୋକ ବାବୁ, ଦୀପିକା ଗୋଟେ ଗୁଣ୍ଡ ଆଡ଼େ ପଡ଼ିଥିଲା ଆଉ ମୁଁ ଆସିନଥିଲେ ତାର ସ୍ୱର ନାଚି ଯାଇଥାନ୍ତା।
ଓ ଗଡ୍, କିଏ ସେ ହାରାମଜାଦା? ତା ନାଁ ତରିକ, ତାକୁ ମାରି ଶେଷ କରିଦେବି।
ସେ କିଏ ଆମେ ତାକୁ ଜାଣିନୁ।
ହଉ, ଠିକ ଅଛି, କଥା ଦଉଛି, ସେ କେବେ ମୋ ହାତରୁ ଖସି ଯାଇପାରିବନି। ଭୁଲର ଶାସ୍ତି ନିଶ୍ଚୟ ପାଇବ।
ଅଶୋକ ବାବୁ, ତମେ କଥା ହୁଅ, ମୁଁ ଆସୁଛି।
ହଉ, ଠିକ ଅଛି। ଦୀପିକା, ଆଜିର ଏଇ ଘଟଣା ପରେ ତମେ ମୋ ଉପରେ ଅଭିମାନ କରିଛ ନା?
ଭାଗ୍ୟରେ ଯାହା ଲେଖା ହେଇଛି ତାହା ତ ଘଟିଗଲା, ଅଭିମାନ କରିବି କାହିଁକି?
ଭାଗ୍ୟକୁ ଦୋଷ ଦିଅନି ଦୀପିକା, ମୁଁ ତୁମ ଭାଗ୍ୟକୁ ବଦଳେଇ ଦେବି।
ହେଲେ କେମିତି?
ମୋ ପ୍ରେମ ଉପରେ କଣ ତମର ଭରସା ନାହିଁ?
ଭରସା ଅଛି ବୋଲି ତ ମୋ ପ୍ରେମକୁ ଚାତକ ପରି ବାଟ ଚାହିଁ ବସିଛି। ହେଲେ ମୋ ପ୍ରେମ ସତ ହବ କି ନା ମୁଁ ଜାଣିନି।
ସତ ହବ ଦୀପିକା, ବହୁତ ଶୀଘ୍ର ସତ ହବ। ସ୍ୱପ୍ନର ସୌଦାଗର ସାଜି ଦିନେ ତମ ଘରକୁ ଆସିବି।